ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଆମ୍ଭେମାନେ ଜାଣୁଛେ ଅନେକ ଜନ୍ମର ତପ ବଳରେ ମାନବ ଜନ୍ମ, କିନ୍ତୁ ଆମ୍ଭେମାନେ ସେହି ଜୀବନର ସଦୁପଯୋଗ ଆମ୍ଭେମାନେ କରୁନାହୁଁ। ତ ବହୁତ କୀଟ ପତଙ୍ଗ ପଶୁ ପକ୍ଷୀ ଇତ୍ୟାଦି ଅଛନ୍ତି, କାହିଁକି ଈଶ୍ୱର ତାଙ୍କୁ କଲେ? କିଛି ତ ଗୋଟେ କାରଣ ଅଛି ନା। ଆମ୍ଭକୁ ମାନବ କଲେ ଓ ପଶୁ ପକ୍ଷୀ କୀଟ ପତଙ୍ଗ କାହିଁକି କଲେ? ତାଙ୍କୁ ଅନ୍ୟାୟ କଲେ ନା ଈଶ୍ୱର? ଅନ୍ୟାୟ କଲେ କି ଈଶ୍ୱର? ତାଙ୍କୁ ପଶୁ ପକ୍ଷୀ ବନେଇଲେ, ତ ଆମକୁ ମାନବକ ବନେଇଲେ, ତାହା ଅନ୍ୟାୟ କଲେ କି ଈଶ୍ୱର? କଲେ କି? ଟିକେ ଉତ୍ତର ଦେବେ ଆଜ୍ଞା ମାନେ, ଆପଣମାନଙ୍କୁ ଅନୁରୋଧ, ଟିକେ ଟିକେ କେବଳ ହୁଙ୍କାର ଦେଉଥିବେ। ଅନ୍ୟାୟ କଲେ ନା ଈଶ୍ୱର? ପଶୁ ପକ୍ଷୀ କୀଟ ପତଙ୍ଗ ଜଣକୁ କଲେ ଆଉ ମାନବ କଲେ ଆମକୁ? କରିନାହାନ୍ତି। କାହିଁକି? ସେମାନେ ପାପ କରିଛନ୍ତି, ମାନବ ଜନ୍ମ ସେମାନେ ବି ପ୍ରାପ୍ତ କରିଥିଲେ। ହତ୍ୟା, ମିଥ୍ୟା, ବ୍ୟଭିଚାର, ଦୁରାଚାର, ଅମାନବୀୟ କାମ କାର୍ଯ୍ୟ କଲେ, ଯାହାଫଳରେ କି ସେମାନେ କୀଟ ପତଙ୍ଗ ପଶୁ ପକ୍ଷୀ ହେଲେ। ଈଶ୍ୱର ନ୍ୟାୟାଧୀଶ ଅଛନ୍ତି। କ'ଣ? ଈଶ୍ୱର ନ୍ୟାୟ କରନ୍ତି ସମସ୍ତଙ୍କର ପ୍ରତି, କାହାରି ପ୍ରତି କେବେ ହେଲେ ଅନ୍ୟାୟ କରନ୍ତି ନାହିଁ। ଯଦି ଭାଗବତରେ, ବେଦରେ, ଭଗବତ ଗୀତାରେ ଈଶ୍ୱରଙ୍କୁ ନ୍ୟାୟାଧୀଶ ବୋଲିକି କୁହାଯାଇଛି, ତାହେଲେ ସେ ଅନ୍ୟାୟ କରିପାରିବେ କି? ପାରିବେ ନାହିଁ। ଆମ୍ଭେ ଖରାପ କାର୍ଯ୍ୟ କରିଛି, ଯାହାଫଳରେ କି ପଶୁ ପକ୍ଷୀ କୀଟ ପତଙ୍ଗ ଇତ୍ୟାଦି ଜନ୍ମ ଗ୍ରହଣ କରୁଛେ। ତ ଆମ୍ଭେମାନେ ଯଦି ଏହି ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର ବୋଲିକି ଭାଗବତକାର କହିଲେ, ସେହି ନରକଟା କୋଉଟା ଆଜ୍ଞା ମାନେ? ନରକ ଆମେ ବ୍ୟଭିଚାର ଦୁରାଚାର କରିବା। ଆଜ୍ଞା ମାନେ ଏଠି ବସିଛନ୍ତି, କିଛି ଲୋକକୁ ଖରାପ ଲାଗିପାରେ, ଖରାପ ଯେଉଁଟା ସେବନ କରିବାର କଥା ନୁହେଁ ତାହା ସେବନ କରିବା କରୁଛନ୍ତି। ମୁଁ ଏବେ ବି ଦେଖିଛି ପ୍ରତ୍ୟେକ ଭଗବତ ସଭାରେ ସେମିତି କରୁଛନ୍ତି ମଧ୍ୟ। ତ ଆମ୍ଭର କଲ୍ୟାଣ ହୋଇପାରିବନି, ଯେହେତୁ ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର। ଏହି ଦୁର୍ଲଭ ଶରୀର ପାଇକି ଆମ୍ଭେ ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବା ଓ ତା ସଙ୍ଗେ ସଙ୍ଗେ ମୁକ୍ତି ପ୍ରାପ୍ତ କରିପାରିବା ଯଦି ଆମ୍ଭେ ଚାହିଁବା। ଯଦି ଆମ୍ଭେ ଜାଣୁଛେ ଗୋଟେ ଜିନିଷ ଭୁଲ ବୋଲିକି, ତାହା ଯଦି କରିବା ତାହେଲେ ନିଶ୍ଚୟ ଆମର ଅଧୋପତନ ହେବ ଓ ଆସନ୍ତା ଜନ୍ମରେ ଆମ୍ଭେ କୀଟ ପତଙ୍ଗ ପଶୁ ପକ୍ଷୀ ହେବାକୁ ପଡ଼ିବ। ଈଶ୍ୱର ନ୍ୟାୟାଧୀଶ ଅଟନ୍ତି। ତ ଯେଉଁମାନେ କରୁଛନ୍ତି ଆପଣମାନେ ଜାଣୁଥିବେ, କରିବେ ନାହିଁ। ଯଦି କରିବେ ପଶୁ ବନେଇଦେବ ଈଶ୍ୱର। ତ ସେ ଦୁନିଆରେ ଯେତେ ମଧ୍ୟ ଅନ୍ୟାୟ ଅତ୍ୟାଚାର ଦୁର୍ନୀତି ହେଉଅଛି, ପ୍ରତ୍ୟେକ ଲୋକମାନଙ୍କର ଅଜ୍ଞାନ ଦ୍ୱାରା ଓ କର୍ମଫଳ ସିଦ୍ଧାନ୍ତ ନ ଜାଣିବାର ଦ୍ୱାରା। କର୍ମ ଧ୍ୟାନ ଦେବେ, କର୍ମଫଳ ସିଦ୍ଧାନ୍ତ କହିଲେ କ'ଣ? ଆମ୍ଭେ ଯଦି ଦେଖନ୍ତୁ, ଗୋଟେ ସ୍କୁଲରେ ମାଷ୍ଟର ଅଛି, ସେ ପୁଅଟା 50 ମାର୍କା ଲେଖିଅଛି, 50 ମାର୍କାରୁ ଯଦି 30 ମାର୍କା ରାଇଟ୍ ହେଲା, ମାଷ୍ଟର 30 ମାର୍କା ଦେଲେ ସେ ନ୍ୟାୟ କଲା। 30ରୁ ଯଦି 31 35 ଯଦି କରିଦେଲା, ଅନ୍ୟାୟ କଲା, କାରଣ ପକ୍ଷପାତ ଆସିଗଲା। ଯଦି 30 ମାର୍କ ଆଣିଛି ଆଉ 25 28 କଲା, ତାହେଲେ ମଧ୍ୟ ଅନ୍ୟାୟ କଲା। ଯେହେତୁ ଯେତେ ଆଣିଛି ତାକୁ ସେତେ ଦେବାଟା ହେଉଛି ନ୍ୟାୟ। ଯେହେତୁ ଈଶ୍ୱର ନ୍ୟାୟାଧୀଶ, ଅନ୍ୟାୟ କରନ୍ତି ନାହିଁ, ସେଥିପାଇଁ ସେ ଅନ୍ୟାୟ କରିନାହାନ୍ତି ପଶୁ ପକ୍ଷୀ କୀଟ ପତଙ୍ଗ କରିକି। ଆମ୍ଭେ ଯଦି ଖରାପ କାର୍ଯ୍ୟ କରିବା, ତାହେଲେ ନିଶ୍ଚୟ ଆମ୍ଭେ ମଧ୍ୟ କୀଟ ପତଙ୍ଗ ହେବାକୁ ପଡ଼ିବ। ଏଇ ଦୁନିଆରେ ଯେତେ ଅନ୍ୟାୟ ଅତ୍ୟାଚାର ଦୁର୍ନୀତି ହେଉଛି, ସେମାନେ କର୍ମର ଫଳ ଜାଣି ନାହାନ୍ତି। ଯଦି ଜାଣିବେ, ଗୋଟେ ମାନବ ଖରାପ କର୍ମ ଆଉ କରିବ ନାହିଁ।